ବର୍ତ୍ତମାନର ବଡ଼ ଖବର, କଂଗ୍ରେସରୁ ନିଲମ୍ବନ ହେଲେ ତିନି ଏମ୍ଏଲ୍ଏ, ଦଳରୁ ବିଦା ହେଲେ ଜଣେ ସଦସ୍ୟା। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର ବର୍ତ୍ତମାନ ଆପଣମାନଙ୍କ ପାଇଁ। କଂଗ୍ରେସ ତୁରନ୍ତ ଆକ୍ସନ ମୋଡକୁ ଆସିଛି ରାଜ୍ୟସଭା ନିର୍ବାଚନର ଫଳାଫଳ ପରେ। ସଦ୍ୟ ସମାପ୍ତ ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବିଧାୟକ ରମେଶ ଜେନା, ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ବିଧାୟିକା ସୋଫିଆ ଫିର୍ଦୋସଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରାଯାଇଛି ବୋଲି ସୂଚନା ରହିଛି। ସୂଚନା ମୁତାବକ, ଉପରୋକ୍ତ ତିନି ବିଧାୟକ ବିଧାୟିକା ଦଳୀୟ ହ୍ୱିପ୍ ଉଲ୍ଲଂଘନ କରିବା ସହିତ ଦଳର ବିଚାରଧାରା ବିରୋଧରେ କାର୍ଯ୍ୟ କରିବା ସହିତ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଦଳୀୟ ଶୃଙ୍ଖଳା ଭଙ୍ଗ କରିବା ସଙ୍ଗେ ସଙ୍ଗେ କଂଗ୍ରେସ ଦଳର ସ୍ୱାର୍ଥକୁ ଜଳାଞ୍ଜଳି ଦେଇଥିବାରୁ ଏଭଳି ପଦକ୍ଷେପ ନେବାକୁ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି ବୋଲି ସୂଚନା ରହିଛି।
ଭୋଟ ଯାହାକୁ ଦେବା କଥା ଦିଆଯାଇଛି, ଭୋଟ ଯାହାକୁ ଦେବା କଥା ଦିଆଯାଇଛି।
ଅନ୍ୟପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଜଣେ କଂଗ୍ରେସ ସଦସ୍ୟଙ୍କୁ ଦଳରୁ ବହିଷ୍କାର କରାଯାଇଛି। କ୍ରମାଗତ ଭାବରେ ଦଳୀୟ ନିର୍ଦ୍ଦେଶନାମା ଗୁଡ଼ିକୁ କାର୍ଯ୍ୟକାରୀ ନ କରିବା ସହିତ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଥିବା ଯୋଗୁଁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଅନୁମୋଦନ କ୍ରମେ କଟକ ନଗର ଜିଲ୍ଲା କଂଗ୍ରେସ ସଭାପତି ଗିରିବାଳା ବେହେରାଙ୍କୁ କଂଗ୍ରେସ ଦଳର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାଯାଇଛି। ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଏବେ ନଜର ସମସ୍ତଙ୍କର ନବୀନ ବାବୁଙ୍କ ଉପରେ ଯେ ପିସିସି ସଭାପତି ଭକ୍ତ ବାବୁ ଯାହା କହିଥିଲେ ତୁରନ୍ତ ଆକ୍ସନ ନେଇଛନ୍ତି। ଏବେ ନବୀନ ବାବୁଙ୍କ ଆକ୍ସନ ଉପରେ ସମସ୍ତଙ୍କର ନଜର ରହିଛି ଦର୍ଶକ ବନ୍ଧୁ, ଯେ ତୁରନ୍ତ ଆକ୍ସନ ନିଅନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଆକ୍ସନ ନେଇନାହାନ୍ତି ଆଉ କିଭଳି ଭାବରେ ଆକ୍ସନ ନେବେ? ଏ ତିନି ବିଧାୟକ ଯେଉଁମାନେ କଂଗ୍ରେସ ଦଳରୁ ନିଲମ୍ବନ ହେଲେ, ସେମାନଙ୍କୁ କେବଳ ନିଲମ୍ବନ କରି ଗୋଟେ ନାଟକ କରାଯାଇଛି ଯେ ଆମେ ବିଜେଡ଼ି ସହିତ ମିଶି ସ୍ୱଚ୍ଛତା ରାଜନୀତି କରିବା ପାଇଁ ପ୍ରୟାସ କରୁଥିଲୁ, ଏମାନେ ତାର ଟାଳଟୁଳ ନୀତିକୁ ଅବଲମ୍ବନ କରିବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏକଥା ସତ ନା କେବଳ ସସ୍ପେଣ୍ଡ କରି ପୁଣି ଥରେ ସମୟ ସୁବିଧା ଦେଖି ଘର ବାହୁଡ଼ା କରି ଦଳର ଶକ୍ତିକୁ ମଜବୁତ କରିବା ସହିତ ଦଳର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ମଧ୍ୟ କିଛି ନାଟକ ରଚାଯାଇଛି କି, ଏମିତି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏସବୁଠୁ ବଡ଼ ଖବର, କଂଗ୍ରେସରୁ ନିଲମ୍ବନ ହେଲେ ତିନି ଏମ୍ଏଲ୍ଏ ଏବଂ କଟକ ନଗର ଜିଲ୍ଲା କଂଗ୍ରେସ ସଭାପତି ଗିରିବାଳା ବେହେରା କଂଗ୍ରେସରୁ ବିଦା ହୋଇଛନ୍ତି। ଏ ଚାରି ଜଣଙ୍କ ଉପରେ କଂଗ୍ରେସ ବଡ଼ ଆକ୍ସନ ନେଇଛି। ଜଣକୁ ଦଳରୁ ବହିଷ୍କାର କରିଥିବା ବେଳେ ଅନ୍ୟ ତିନି ଏମ୍ଏଲ୍ଏଙ୍କୁ ନିଲମ୍ବନ କରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,